ଏମସିଏଲ୍ କୋଇଲା ଗଦାରେ ନିଆଁ, ଜଳୁଛି_ନା_ଜଳାଯାଉଛି? ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଏମସିଏଲ୍ର ସିଆରମାଲ କୋଇଲା ଖଣିର 14ରୁ ଅଧିକ ଷ୍ଟକୟାର୍ଡରେ ନିଆଁ। ପୁରା ଅଞ୍ଚଳ ଧୂଆଁ ଧୂଆଁ। ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ର କୋଇଲା ଷ୍ଟକୟାର୍ଡରେ ଗଚ୍ଛିତ ଅଛି। ମାସ ମାସ ଧରି ଜଳି ହଜାର ହଜାର ଟନ୍ କୋଇଲା ପାଉଁଶ ହୋଇଗଲାଣି। ନିୟମ ଅନୁସାରେ ଯେତିକି କୋଇଲା ପରିବହନ ହୋଇପାରୁଛି, ସେ ଅନୁପାତରେ କୋଇଲା ଖନନ ହେବା କଥା। ଏହାସହ ଷ୍ଟକୟାର୍ଡରେ କୋଇଲା କିପରି ସୁରକ୍ଷିତ ରହିବ, ସେ ନେଇ ବ୍ୟବସ୍ଥା ହେବା କଥା। ହେଲେ ଏମସିଏଲ୍ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ କୋଇଲା ଖନନ କରି ଖୋଲା ଆକାଶ ତଳେ ପକାଇଛି, ଆଉ ଏଥିରେ ନିଆଁ ଲାଗିଛି। ଏହାକୁ ନେଇ ବିସ୍ଥାପିତ ପ୍ରଶ୍ନ ଉଠାଇଛନ୍ତି।
ବଡ଼ ଦୁଃଖର କଥା ସାର୍ ଯେ ଦେଶର ବିକାଶ ପାଇଁ ଆମେ ଜମି ହରେଇଲୁ, ଜଙ୍ଗଲ କାଟି ଦିଆଗଲା, ପରିବେଶ ନଷ୍ଟ କରି ଦିଆଗଲା, ଜୀବିକା ହରେଇଲୁ। ଏଇଟା କୋଇଲା ଯଦି ପୋଡ଼ିକି ଜଳିଯାଏ ଆଉ ରାଷ୍ଟ୍ରର ସମ୍ପତ୍ତି କ୍ଷତି ହୁଏ, ତାମାନେ ଆମେ ଯେତେ ତ୍ୟାଗ କଲୁ ତାର ଫଳ କ'ଣ ମିଳିଲା?
କିନ୍ତୁ ନିଆଁକୁ ନିୟନ୍ତ୍ରଣ କରିବା କଥା ଯେଉଁ ବ୍ୟବସ୍ଥା ଅଛି, ଏମସିଏଲ୍ କୁହନ୍ତୁ କି ଅଲଗା ଯେଉଁ ଖଣି କମ୍ପାନୀ ସବୁ ପାଖରେ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ତାର ଠିକ୍ ଭାବରେ ଅନୁପାଳନ ହେଉନି ବୋଲିକିରି ମୋର ଯାହା ଅନୁମାନ। ତାରି ପଛରେ ବଡ଼ ଧରଣର ଗୋଟେ ର୍ୟାକେଟ୍ ଚାଲିଛି ବୋଲି କୁହାଯାଇପାରେ।
କୋଇଲା ଚୋରିର ଏହା ଏକ ବାଟ ବୋଲି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଅଭିଯୋଗ କରିଛନ୍ତି। 10 ଟନ୍ କୋଇଲା ଜାଳି ଏମାନେ ହଜାର ହଜାର ଟନ୍ରେ ନିଆଁ ଲାଗୁଥିବା ଦର୍ଶାଇ ଅର୍ଥ ଲୁଟ୍ କରୁଛନ୍ତି। ସେପଟେ ଶୀଘ୍ର ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଖଣି ଉପନିର୍ଦ୍ଦେଶକଙ୍କୁ କୁହାଯାଇଥିବା ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
10 ଟନ୍ ଯଦି ଜଳିଲା, ସେଟାକୁ 1000 ଟନ୍ ବି କରିପାରିବେ। ତ ଏଇଟା ଗୋଟେ ମାଧ୍ୟମ ଚୋରି କରିବାର। ସିବିଆଇର ଆବଶ୍ୟକତା ଅଛି। ଏଇ ସବୁ ଯେଉଁ ଦୁର୍ନୀତି ହେଉଛି, ସିବିଆଇ ଇନକ୍ୱାରି ନ କଲେ ହେବନି।
ଜଳିବା କଥା କହୁଛନ୍ତି, ସେଇଟା ଆମେ ନିହାତି ଆମର ଡିଡିଏମ୍କୁ ଇନଷ୍ଟ୍ରକ୍ସନ୍ ଦେବୁ କି ସେ ନାଇଁ ଯାଇକି ନିଜେ ଦେଖିବେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ, ମାନେ ସେଠି ଯାଇକି ଦେଖିବେ କି ତାଙ୍କର ସେଥିରେ ଜଳିବା ଦ୍ୱାରା କ'ଣ ମାନେ ଡ୍ୟାମେଜ୍ କିଛି ହେଇଛି, ସେଗୁଡ଼ାକ ସେ ଇନଭେଷ୍ଟିଗେସନ୍ କରିବେ।
ପ୍ରଶ୍ନ ଉଠୁଛି, ଆବଶ୍ୟକରୁ କାହିଁକି ଅଧିକ କୋଇଲା ଖନନ କରୁଛି ଏମସିଏଲ୍? କୋଇଲା ଷ୍ଟକୟାର୍ଡରେ ନିଆଁ ଲାଗିଛି ନା ନିଆଁ ଲଗାଯାଇଛି? ଷ୍ଟକୟାର୍ଡକୁ ନିଆଁ ଦାଉରୁ ରକ୍ଷା ପାଇଁ ସ୍ୱତନ୍ତ୍ର ଅର୍ଥ ଦିଆଯାଉଥିଲେ ବି କାହିଁକି ନିଆଁ ଲାଗିଲା? କାହିଁକି ଖଣି ଅଧିକାରୀ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଚୁପ୍ ବସିଛନ୍ତି? ରାଷ୍ଟ୍ରୀୟ ସମ୍ପତ୍ତି ପୋଡ଼ି ପାଉଁଶ ହେବା ପାଇଁ ଦାୟୀ କିଏ? ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।